ଆଜି ମୁଁ ଆପଣମାନଙ୍କୁ ଢେଙ୍କାନାଳ ପ୍ରସିଦ୍ଧ ବରା କରି ଦେଖେଇବି, ଯାହାକୁ କି ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଗୋଟେ କପ୍ରେ ମୁଁ 2 କପ୍ ବିରି ନେଇଛି, ଧଳା ବିରି। ତାକୁ ଓଭରନାଇଟ୍ ତାକୁ ବତୁରେଇ ଦେଇଥିଲି। ବତୁରେଇକି ତାକୁ ଭଲ ଭାବେ ଦେଖନ୍ତୁ ଧୋଇ ଦେଇଛି। ତାପରେ ଏହାକୁ ଚାଲନ୍ତୁ ଆମେ ବାଟିବା। ଏହିପରି ଗୋଟେ ମୁଁ ଛୋଟ ଜାର୍ ନେଇଛି। ଏଥିରେ ଅଳ୍ପ ଅଳ୍ପ କରିକି ବାଟିବା, କାହିଁକିନା ଏଇ ବିରି ପାଇଁ ବରା ପାଇଁ ବାଟିଲା ବେଳକୁ ବିରିଟା ଯେମିତି ପାଣିଆ ନ ହେବ। ଦେଖନ୍ତୁ, ଏତିକି ଦେଇକରି ଆମେ ତ ସେଥିରେ ପାଣି ଦେବାନି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇକରି ଯେତିକି ଆମର ବିରିରେ ଦରକାର ସେତିକି ଅଳ୍ପ ଅଳ୍ପ କରିକି ସବୁ ଦେଇଦେବା। ଦେଖନ୍ତୁ, ଏଥିରେ ଲୁଣ ଅଳ୍ପ ଲୁଣ ଦେଇକି ତାକୁ ମୁଁ ଏହିପରି ଭାବରେ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ ଭାବେ ପେଷ୍ଟ କରିଦେବା। ଦେଖନ୍ତୁ, ବିରି ଭଲ ଭାବରେ ବାଟି ହେଇଗଲା। ମୁଁ ଯେହେତୁ ଲୁଣ ପକାଇଥିଲି, ବେଶୀ ପାଣି ଦେବାକୁ ପଡ଼ିଲାନି। ଯଦି ଆପଣଙ୍କର ଭଲ ଭାବେ ବାଟି ହେଉନି, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇକରି ବାଟିବେ, କିନ୍ତୁ ପାଣିଆ ଯେମିତି ନ ହେବ। ଦେଖନ୍ତୁ କେମିତି ହେଇଛି, ଏଇ ଟାଇପ୍ର ଯେମିତି ହେବ। ତାହେଲେ ଚାଲନ୍ତୁ ଆମେ ବିରିଟାକୁ ଭଲ ଭାବେ ଫେଣ୍ଟିବା। ମୁଁ ଆପଣଙ୍କ ପାଖରେ ଯଦି ଏମିତି ଗୋଟେ ହ୍ୱିସ୍କ ଥିବ, ତାହେଲେ ଆପଣ ଭଲ ଭାବରେ ଫେଣ୍ଟି ପାରିବେ। ଯଦି ଆପଣଙ୍କୁ ହାତରେ ମଧ୍ୟ ଇଜି ଲାଗୁଛି, ତାହେଲେ ହାତରେ ମଧ୍ୟ ଆପଣ ଫେଣ୍ଟି ପାରିବେ। ଗୋଟେ ଡାଇରେକ୍ସନରେ ଏମିତି ଫେଣ୍ଟିବେ। ମୁଁ ଆପଣମାନଙ୍କୁ ମୋର ଗୋଟେ କଖାରୁ ପୋଡ଼ ପିଠାରେ ଆପଣମାନଙ୍କୁ କହିଥିଲି ବିରି କେମିତି ଫେଣ୍ଟାଯିବ। ଆମେ ଠିକ୍ ସେମିତି ପ୍ରୋସେସ୍ରେ ଫେଣ୍ଟିବା। ଏହିପରି ଭାବେ ଆମେ ଫେଣ୍ଟିବା ଗୋଟେ ଚଉଡ଼ା ପାତ୍ରରେ ନେଇକରି। ଆମେ ଏହାକୁ 10ରୁ 15 ମିନିଟ୍ ଫେଣ୍ଟିବା। ଦେଖନ୍ତୁ, ବିରି ଫେଣ୍ଟିବାରେ ମୋର 15 ମିନିଟ୍ ହେଇଗଲାଣି, ବହୁତ ସୁନ୍ଦର ଫୁଲିଛି ଦେଖନ୍ତୁ। ତାହେଲେ ଚାଲନ୍ତୁ ଆମେ ଅନ୍ୟାନ୍ୟ ସାମଗ୍ରୀ ପକାଇବା ବରାରେ। ଯଦି ଆପଣଙ୍କ ବିରି ଫୁଲୁନି, ତାହେଲେ ଆପଣ ଫୁଲିବା ପାଇଁ ଟିକେ ବେକିଂ ପାଉଡ଼ର ମଧ୍ୟ ପକାଇ ପାରନ୍ତି, ହାଫ୍ ଟି ସ୍ପୁନ୍ର। ଦେଖନ୍ତୁ, ଏଠି ମୁଁ ପିଆଜ ପକାଇଛି। ଦେଖନ୍ତୁ, ଏମିତି ପତଳା ପତଳା ଟାଇପ୍ର କାଟିଛି ପିଆଜ। ଦୁଇଟା ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ଦେଇଛି। ପିଆଜ ଦେବା। ଏଠି ମୁଁ କଞ୍ଚା ଲଙ୍କା କାଟିକି ନେଇଛି ଛୋଟ ଛୋଟ। ଆପଣ ରାଗ ଅନୁସାରେ ଦେଖିକି ନେବେ, କମ୍ ବେଶୀ କରିପାରିବେ। ଜିରା ମୁଁ ନେଇଛି 2 ଟି ସ୍ପୁନ୍ର ଜିରା ନେଇଛି। ଅଦା ନେଇଛି, ଅଦା ଟିକେ 1 ଇଞ୍ଚର ଛେଚିକି ଅଦା ନେଇଛି। ଏଠି କିଛି ମୁଁ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ନେଇଛି। ଆପଣ ଚାହିଁଲେ ବି ଯେକୌଣସି ଗୋଟେ ନେଇପାରିବେ। ଚାଉଳ ଗୁଣ୍ଡ ନେଇଛି, ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ବି ଆଣିପାରିବେ ମାର୍କେଟରୁ କିମ୍ବା ଘରେ ମଧ୍ୟ ବନେଇ ପାରିବେ। ଚାଉଳ ଗୁଣ୍ଡ ମୁଁ ଦେଇଦେବି 4 ଟି ସ୍ପୁନ୍। ଆପଣ ଚାଉଳ ଜାଗାରେ ସୁଜି ମଧ୍ୟ ଦେଇପାରନ୍ତି। ହେଙ୍ଗୁ ଦେଇଦେବା, ହେଙ୍ଗୁ ହାଫ୍ ଟି ସ୍ପୁନ୍। ତାପରେ ଚାଲନ୍ତୁ ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ମୁଁ ଲୁଣ ପକାଇ ଦେଇଥିଲି ବାଟିଲା ବେଳକୁ, ଆପଣ ଟେଷ୍ଟ କରିକି ମଧ୍ୟ ଦେଇପାରିବେ। ତାକୁ ଏମିତି ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ଭଲ ଭାବେ ଗୋଳେଇ ହେଇଗଲା। ତାକୁ ଆମେ ଏମିତି କଭର କରିକି 10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ମୁଁ ବର୍ତ୍ତମାନ କଭର କାଢ଼ି ଦେଇଛି। ତାହେଲେ ଚାଲନ୍ତୁ ଆମେ ବରା ଛାଣିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ବର୍ତ୍ତମାନ ତେଲ ବସାଇ ଦେଇଥିଲି, ତେଲ ତାତିଗଲାଣି, ଆମେ ବରା ଛାଣିବା। ଦେଖନ୍ତୁ, ଏଇପରି ଗୋଟେ ଗିନାରେ ମୁଁ ପାଣି ନେଇଛି। ଆମେ ଟିକେ ପାଣି ହାତ ହେଇଯିବା, ଏମିତି ଟିକେ ପାଣି ହାତ ହେଇକି ଦୁଇ ହାତରେ ଟିକେ ପାଣି ଲଗେଇଦେବା। ଦେଖନ୍ତୁ, ଯଦି ଆପଣ ଏମିତି କରିପାରୁଛନ୍ତି ଗୋଟେ ହାତରେ ଧରି, ତାହେଲେ ଦେଖନ୍ତୁ କେତେ ସୁନ୍ଦର ଛଣା ହେଉଛି। ତାକୁ ସ୍ଲୋ ଫ୍ଲେମ୍ରେ ରଖିକି କରିବେ। ଆମେ ଏହିପରି ଭାବରେ ସବୁ କରିବା। ଦେଖନ୍ତୁ, ଯଦି ଗୋଟେ ହାତରେ ନ କରିପାରୁଛନ୍ତି, ତାହେଲେ ଦୁଇ ହାତରେ ରଖିକି ଏମିତି ମଝିରେ ଟିକେ ହୋଲ୍ କରିଦେବେ, ଏମିତି କରି ତାକୁ ପକାଇବେ।
ଯଦି ଆପଣ ହୋଲ୍ କରିପାରୁନାହାନ୍ତି, ତାହେଲେ ବି ବିନା ହୋଲ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, କରିକି ବିନା ହୋଲ୍ରେ ମଧ୍ୟ କରିପାରିବେ। କେତେ ସୁନ୍ଦର ଫୁଲି ଫୁଲି ହେଉଛି ଦେଖନ୍ତୁ। ଏମିତି ଗୋଟେ ଗୋଟେ ଆମେ ଛାଣିଦେବା। ଦେଖନ୍ତୁ, ଗୋଟେ ଗୋଟେ ଓଲଟେଇ ଦେବା ତାକୁ ଏମିତି। ଦେଖନ୍ତୁ, କେତେ ସୁନ୍ଦର ଫ୍ଲଫି ହେଇକି ହେଇଛି, ବରା ଫୁଲିଛି ବହୁତ ସୁନ୍ଦର। ପ୍ରଥମେ ସ୍ଲୋରେ ରଖିକି ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ବିରି କେତେ ସୁନ୍ଦର ବରା ଫୁଲୁଛି। ଯେଉଁ ସାଇଡ଼୍ରେ ଟିକେ ହ୍ୱାଇଟ୍ ଦେଖାଯାଉଥିବ, ସେଇଟା ମଝିକି ଆଣିକି କରିଦେବେ ମଝିରେ ମଝିରେ। କ୍ରିସ୍ପି ମଧ୍ୟ ହେଉଛି, ଯେହେତୁ ଚାଉଳ ପଡ଼ିଛି। ଦେଖନ୍ତୁ, କେତେ ସୁନ୍ଦର ଛାଣି ହେଇଗଲାଣି। ବର୍ତ୍ତମାନ ବରା ପୁରା ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ, ଆମେ ସବୁ ବରାକୁ କାଢ଼ିଦେବା ବର୍ତ୍ତମାନ ପ୍ଲେଟ୍କୁ। କେତେ ସୁନ୍ଦର ଦେଖନ୍ତୁ ହେଇଛି। ଚାଲନ୍ତୁ, ଆମେ ଆଉ ସବୁ ବାକି ବରା ଏମିତି ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ବରା ଦେଖାଯାଉଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି, ଦେଖନ୍ତୁ କେତେ ସଫ୍ଟ ମଧ୍ୟ ହେଇଛି। ଆପଣ ଥରେ ଏହାକୁ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ କରନ୍ତୁ। ମୁଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ପକେଇଲି, ସେୟା ପକେଇକି ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ କମେଣ୍ଟ ବକ୍ସରେ ସେୟାର କରିବେ। Thank you.